ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୁଁ ଜମା ବି ଭଲ ନାହିଁ। ଆଉ କ'ଣ ପାଇଁ ଭଲ ନାହିଁ ମୁଁ ଆଜି କହିବି। ଆଜି କିଛି ବି ଭିଡ଼ିଓ ବନେଇବିନି, ବାସ୍ ଦୁଇ ପଦ କଥା ହେବି, କାହିଁକିନା ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ଦେଇନାହିଁ। ଆଉ ତେଣୁ ଭାବିଲି ଆଜି ମୋର କ'ଣ କ'ଣ ଅସୁବିଧା, କ'ଣ ମୋ ମନର କଥା କିଛି ଆଜି କହିବି ଆପଣଙ୍କ ସହିତ। ତ ଏବେ ମୁଁ ଗାଧେଇକି ପୂଜା କରିକି ଆସିସାରିଲିଣି, ଖିଆପିଆ ବି ସରିଗଲାଣି, ବାସ୍ ରୋଷେଇ ହେଇନାହିଁ, ରୋଷେଇ କରିବି। ତ ଆଜି ମୋ ମନ ଜମା ଭଲ ନାହିଁ, ବହୁତ ଦୁଃଖ, କାହିଁକିନା ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ ମୁଁ ଟିକେ ବସି ପଡ଼ି ଠିଆ ହେଇକି କଥା ଏତେ ସମୟ ହେଇପାରିବିନି। ମୁଁ ଏଇଠି ଆଉ ମୁଁ ବାଡ଼ି ଭିତରକୁ ଆସିଛି ନା, ଏ ବାଡ଼ି ଭିତରେ ଟିକେ ଛାଇ ତଳର ଗଛ ମୂଳରେ ଏଇଠି ବସି ପଡ଼ିବା। ତ ବସି ପଡ଼ିଲି, ଏବେ ଆରାମ ଲାଗିବ ଟିକେ କଥା ହେବା ପାଇଁ, କାହିଁକିନା ମୋ ଦେହ ଜମା ଭଲ ନାହିଁ। ଆଉ ମୋତେ ମୁଁ କହୁଥିଲି ନା ସେଦିନ ମୋତେ ଥଣ୍ଡା ହେଇଥିଲା, ଆଉ ଆଜିକି 10-15 ଦିନ ହେଇଯିବ ଥଣ୍ଡା ଜମା ଛାଡ଼ୁନି। ମାନେ ଥଣ୍ଡା ତ କମିଗଲାଣି, କିନ୍ତୁ କାଶ ଏତେ ଜୋରସେ କାଶ ହେଉଛି, ମୁଁ ରାତିରେ ଶୋଇପାରୁନି ଜମାରୁ, ଖାଲି କାଶୁଛି, ରାତି ସାରା କାଶ ହେଉଛି। ଆଉ ସକାଳୁ ସକାଳୁ ବି ବହୁତ କାଶ ହେଉଛି, ବାସ୍ ଏଇ ଖରାବେଳ ଟିକେ ବନ୍ଦ ହେଇଯାଇଛି। ତେଣୁକରି ଦେହ ଜମା ଭଲ ନାହିଁ ଆଉ ମନ ବି ଭଲ ନାହିଁ, ସେଥିପାଇଁ ମୋତେ ଜମା ଭଲ ଲାଗୁନି ଆଉ ଭିଡ଼ିଓ ବି ମୁଁ ଦେଉନାହିଁ। ତ କ'ଣ ପାଇଁ ଦେହ ତ ଭଲ ନାହିଁ କହିଲି, ଆଉ ମନ କ'ଣ ପାଇଁ ଭଲ ନାହିଁ କହୁଛି ଆପଣମାନଙ୍କୁ। ମୁଁ ମୋର ପୂର୍ବ ଭିଡ଼ିଓରେ ଦେଖେଇଥିଲି ଗୋଟେ କୁକୁର ଛୁଆ, ବହୁତ ସୁନ୍ଦର କଳା ରଙ୍ଗର ମୁଁ ଆଣିଥିଲି, ଆଉ ମୋତେ ବହୁତ ଭଲ ଲାଗୁଥିଲା। ମୋ ପୁଅକୁ ବି, ମାନେ ଆମ ଘରେ କେହି ନାହାନ୍ତି ନା, ଗୋଟେ କୁକୁର ଛୁଆ ରଖିଥିଲି, ଆମକୁ ବହୁତ ଖୁସି ଲାଗୁଥିଲା। ହେଲେ ହଠାତ୍ ତା ଦେହ ଖରାପ ହେଇଗଲା ଆଉ ସେ ମରିଗଲା କାଲି। ସେଥିପାଇଁ ମୋ ପୁଅ ତ ବହୁତ ମନ ଦୁଃଖ କଲା ଆଉ କାନ୍ଦିଲା ବି ସେ। ଆଉ ମୋ ମନ ବି ଜମା ଭଲ ନାହିଁ, କାହିଁକିନା ବହୁତ ସତରେ ମୁଁ କୁକୁର ଛୁଆ ଯେତେବେଳେ ବି ମାନେ ଘରକୁ ଆଉ ଗୋଟେ ଗତ ବର୍ଷ ଆଣିଥିଲି, ସିଏ ବି ଏମିତି କିଛି ଦିନ ପରେ ମରିଯାଇଥିଲା, ସେ 4-5 ମାସ ପରେ ମରିଯାଇଥିଲା ଏମିତି ଦେହ ଖରାପ। ଆଉ ଆର ବି ହଠାତ୍ କ'ଣ ହେଲା ମୁଁ ଜାଣେନି, ହସ୍ପିଟାଲ ନେଇଥିଲେ ଆଉ ଡକ୍ଟରଙ୍କୁ ଦେଖେଇଲେ, ତ ଡକ୍ଟର କହିଲେ ଜ୍ୱର ହେଇଛି, ତାପରେ ଇଞ୍ଜେକ୍ସନ୍ ଦେଲେ, ମେଡ଼ିସିନ ଦେଲେ। ତ ଇଞ୍ଜେକ୍ସନ୍ ନେଇଛି, ଆହୁରି ଅଧିକ ସିରିୟସ୍ ହେଇଗଲା। ଇଞ୍ଜେକ୍ସନ୍ ନେଲା ପରେ ଯେବେ ଘରକୁ ଆଣିଲି ଆହୁରି ଅଧିକ ସିରିୟସ୍ ହେଇଗଲା। ଆଉ ତାପରେ 2 ଦିନ କାଳ ବହୁତ କଷ୍ଟ ପାଇଲା, କିଛି ଖିଆ ପିଆ କଲାନି, ବହୁତ କଷ୍ଟ ପାଇଲା। ଆଉ ତାପରେ ଶେଷରେ ମରିଗଲା। ତ ସେଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି, ମୁଁ ବୁଝିପାରୁନି ମୋର ଏମିତି କ'ଣ ମୋ ଦ୍ୱାରା ଭୁଲ ହେଇଗଲା। ଯେଉଁ ବି କିଛି ଦିନ କୁକୁର ଛୁଆଟା ଆମ ଘରେ ଥିଲା ତ ସମସ୍ତେ ତାକୁ ଭଲ ପାଉଥିଲେ ଆଉ ବହୁତ ଖୁସି ଲାଗୁଥିଲା। ଆମ ଘର ମାନେ ସବୁବେଳେ ଗୋଟେ କେମିତି ଗୋଟେ ଖୁସିର ମାହୋଲ ଲାଗୁଥିଲା। ଆଉ ଏବେ ମାନେ ପୁରା ଏକା ଏକା ଖାଁ ଖାଁ ଲାଗୁଛି, ଜମା ଭଲ ଲାଗୁନି। ଆଉ ସେଇଥିପାଇଁ ଆଉ କ'ଣ କରିବି, ତ ବାସ୍ ଆପଣମାନଙ୍କୁ ଟିକେ କହିଦେଲି, ଭାବିଲି ଜଣେଇ ଦେଇ, କାହିଁକିନା ମୁଁ ତ ଦେଖେଇଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ, ଆଉ କହିଥିଲି ମୁଁ ତା ନାଁ କ'ଣ ଦେବି ଆଉ ସବୁକିଛି ବି ବାଛି ସାରିଥିଲି, ହେଲେ ଏବେ ଆଉ କିଛି ଲାଭ ନାହିଁ କହିବାର। ତ ଯାହା ହଉ, ଏମିତି ଏମିତି ସବୁ ଘଟଣା, କ'ଣ କରିବା। ତ ମୁଁ ଆଉ ଦିନେ ଭିଡ଼ିଓ ବନେଇବି, ଆଜି ଜମା ମନ ନାହିଁ ଭିଡ଼ିଓ ବନେଇବାର। ତ ମନ ଟିକେ ଠିକ୍ ହେଇଯାଉ, ଦେହ ବି ଠିକ୍ ହେଇଯାଉ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଭଲସେ କଥା ହେବି। ତ ଆଜି ପାଇଁ ଏଇଠି ରଖୁଛି। ତ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ତ ଦୟାକରି ସବସ୍କ୍ରାଇବ୍ ବି କରିନେବେ।